ହୃଷିକେଶ ଜେନା, ରାଜ୍ୟ ଉପସଭାପତି, ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା। କଳାହାଣ୍ଡିର ପ୍ରଧାନ ଶିକ୍ଷୟିତ୍ରୀ ମମିତା ମେହେରକୁ ଯେଉଁଭଳି ଭାବରେ ବିଭତ୍ସ ଭାବରେ ହତ୍ୟା କରି ଏବଂ ଅତି ଅମାନୁଷିକ ଭାବରେ ତାଙ୍କୁ ଟାୟାର ଏବଂ ଡେସ୍କ ବେଞ୍ଚର ପଟାରେ ପୋଡ଼ି ପୋତି ଦିଆଗଲା, ତାର ଯେ ମୁଖ୍ୟ ଆରୋପୀ ସାରା ଓଡ଼ିଶା ଜାଣିସାରିଲାଣି। ତାକୁ ବିଜୁ ଜନତା ଦଳର ସର୍ବୋଚ୍ଚ ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ଘଣ୍ଟ ଘୋଡ଼େଇ ଛନ୍ତି, ତା ବିରୁଦ୍ଧରେ ଆଜି ଆମେ କନ୍ଦରପୁର ଥାନା କନ୍ଦରପୁର ମଣ୍ଡଳ ତରଫରୁ ଘେରାଉ କରୁଛୁ ଏବଂ ତୁରନ୍ତ ମନ୍ତ୍ରୀ ଦିବ୍ୟସିଂହ ମିଶ୍ରକୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯିବା ସହିତ ଗିରଫ କରାଯାଇ ମମିତା ମେହେରକୁ ତାର ପରିବାରକୁ ନ୍ୟାୟ ଦେବା ପାଇଁ ଆଜି ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କନ୍ଦରପୁର ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିବୁ।